ସବସ୍କ୍ରାଇବ୍ କରନ୍ତୁ ଏଡିଟେକ୍ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ ଆଉ ଘଣ୍ଟି ଚିହ୍ନଟି ଉପରେ ନିଶ୍ଚିତ ରୂପେ କ୍ଲିକ୍ କରନ୍ତୁ, ଯାହାଫଳରେ ଆପଣ ଆମ ଚ୍ୟାନେଲର ସବୁ ଲାଟେଷ୍ଟ ଟେକ୍ନିକାଲ ଭିଡ଼ିଓ ଗୁଡ଼ିକୁ ସହଜରେ ଦେଖିନେଇ ପାରିବେ। ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଅଜୟ ସ୍ୱାଗତ କରୁଛି ଆପଣମାନଙ୍କୁ ଏଡିଟେକ୍ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲର ନୂଆ ଏକ ଭିଡ଼ିଓରେ। ତ ଫ୍ରେଣ୍ଡସ୍, ଭିଡ଼ିଓଟି ଉପରେ କ୍ଲିକ୍ କରିବା ପୂର୍ବରୁ ଆପଣମାନେ ତ ଜାଣିସାରିବେଣି ଯେ ଆଜି ଆମେ କେଉଁ ବିଷୟରେ ଡିସ୍କସ୍ କରିବା। ହଁ ଫ୍ରେଣ୍ଡସ୍, ଆପଣଙ୍କୁ କଥାଟା ଶୁଣିବାକୁ ଅଡ଼ୁଆ ଲାଗୁଥିବ, ବଟ୍ ଫ୍ରେଣ୍ଡସ୍ ସତ। ଆପଣ ଏବେ ଗୋଟେ କାଲକୁଲେଟର ଭିତରେ ନିଜର ଯେକୌଣସି ପର୍ସନାଲ୍ ଫଟୋ କି ଭିଡ଼ିଓ ହେଉ କି କୌଣସି ଆପ୍ଲିକେସନ୍ ହେଉ, ଗୋଟେ କାଲକୁଲେଟର ସାହାଯ୍ୟରେ ଗୋଟେ କାଲକୁଲେଟର ଭିତରେ ଆପଣ ଲୁଚେଇକି ରଖିଦେଇ ପାରିବେ। ତ ଫ୍ରେଣ୍ଡସ୍, ଆପଣମାନେ ଜାଣିସାରିବେଣି ଯେ ଏହା ଫଳରେ ଆପଣଙ୍କର କ'ଣ ଫାଇଦା ହେବ। ତ ଫ୍ରେଣ୍ଡସ୍, ଆଗରୁ ଆପଣ ବହୁତ ଆପ୍ଲିକେସନ୍ ଜାଣିଥିବେ, ଯାହାଦ୍ୱାରା କି ଆପଣ ଇମେଜ୍ ହେଉ କି ଭିଡ଼ିଓ ହେଉ କି ଆପ୍ଲିକେସନ୍ ହେଉ, ସେଗୁଡ଼ାକ ସବୁ ଲକ୍ ପକାଇକି ରଖୁଥିବେ। ବଟ୍ ଫ୍ରେଣ୍ଡସ୍, ସେଇ ଆପ୍ଲିକେସନ୍ ଗୁଡ଼ାକୁ ଦେଖିଲେ ଯିଏ କେହି ବି ଜାଣିଦେବେ ଯେ ଏଇଟା ଗୋଟେ ହେଉଛି ଆପ୍ଲିକେସନ୍ ପାଇଁ ଲକ୍ କରିବା ପାଇଁ କି ଇମେଜ୍ କି ଭିଡ଼ିଓ ଲୁଚେଇବା ପାଇଁ ଏଇଟା ଗୋଟେ ଆପ୍ଲିକେସନ୍। ତ ଫ୍ରେଣ୍ଡସ୍, ସେଇ ଆପ୍ଲିକେସନ୍କୁ ଯିଏ କେହି ବି ଦେଖିଲେ ଜାଣିଦେବେ। ତ ସେ ଆପଣଙ୍କ ଉପରେ ଡାଉଟ୍ କରିପାରନ୍ତି ଯେ ଏଇ ଆପ୍ଲିକେସନ୍ଟାକୁ ଏ କାହିଁକି ରଖିଛି, ଇଏ କ'ଣ ଫୋନ୍ରେ ଏମିତି କିଛି ଖରାପ ଜିନିଷ ରଖିଛି କି କିଛି ସିକ୍ରେଟ୍ ଜିନିଷ ରଖିଛି, ଯେଉଁଟାକୁ କି ଲୁଚେଇବା ପାଇଁ ଏଇ ଆପ୍ଲିକେସନ୍ଟାକୁ ରଖିଛି। ତ ଫ୍ରେଣ୍ଡସ୍, ସେଇଦିନ ଗଲା। ଏଥର ଆପଣ ଗୋଟେ କାଲକୁଲେଟର ଜଷ୍ଟ ଖାଲି ଆପଣଙ୍କର ଦରକାର। ସେଇ କାଲକୁଲେଟରକୁ ଯିଏ କେହି ବି ଓପନ୍ କରିବ, ସେ ନର୍ମାଲ କାଲକୁଲେଟର ଭଳିଆ ସେଇଟାକୁ ୟୁଜ୍ କରିବ। ବଟ୍ ଫ୍ରେଣ୍ଡସ୍, ଆପଣ ସେଇଟାକୁ ଯେତେବେଳେ ଓପନ୍ କରିବେ, ସେଥିରେ ଆଉ କିଛି ଜିନିଷ ବାହାରିବ, ସେଥିରେ ଆପଣ ଆଉ କିଛି କାମ କରିଦେଇ ପାରିବେ। ତ ଫ୍ରେଣ୍ଡସ୍, ଏବେ ଗୋଟେ କାଲକୁଲେଟର ସାହାଯ୍ୟରେ ଆପଣ ଆପଣଙ୍କର ପର୍ସନାଲ୍ ଇମେଜ୍ କି ପର୍ସନାଲ୍ ଭିଡ଼ିଓ ହେଉ, କୌଣସି ଆପ୍ଲିକେସନ୍ ହେଉ, ସବୁକୁ ଲକ୍ କରିକି ସବୁକୁ ହାଇଡ୍ କରିକି ରଖିଦେଇ ପାରିବେ। ତ ଫ୍ରେଣ୍ଡସ୍, ଆଉ ଟାଇମ୍ ଲସ୍ ନ କରି ଚାଲନ୍ତୁ ସେଇ ଆପ୍ଲିକେସନ୍ ବିଷୟରେ ଜାଣିବା। ବଟ୍ ତା ପୂର୍ବରୁ ସବୁଦିନ ପରି ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରିବି, ଯଦି ଆପଣ ଆମ ଭିଡ଼ିଓ ନୂଆ ଦେଖୁଛନ୍ତି ଆଉ ଯଦି ଏବେ ପର୍ଯ୍ୟନ୍ତ ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଫ୍ରେଣ୍ଡସ୍, ଆଗ ସବସ୍କ୍ରାଇବ୍ କରନ୍ତୁ ଓ ଘଣ୍ଟି ଚିହ୍ନଟି ଉପରେ ନିଶ୍ଚିତ ରୂପେ କ୍ଲିକ୍ କରନ୍ତୁ, ଯାହାଫଳରେ ମୁଁ ଆଗକୁ ଯେତେବେଳେ ବି ଏହିଭଳି କିଛି ମଜାଦାର ଭିଡ଼ିଓ ନେଇକି ଆସିବି, ସେସବୁର ନୋଟିଫିକେସନ୍ ଆପଣ ପାଇପାରିବେ ଓ ସେହି ଭିଡ଼ିଓ ଗୁଡ଼ିକୁ ଆପଣ ସହଜରେ ଦେଖିନେଇ ପାରିବେ। ତ ଫ୍ରେଣ୍ଡସ୍, ଆଉ ଟାଇମ୍ ଲସ୍ ନ କରି ଚାଲନ୍ତୁ ଆରମ୍ଭ କରିବା।
Mandou o olhinho, quer dar o cozinho, quer dar o cozinho, quer dar o cozinho. Mandou o olhinho, quer dar o cozinho, quer dar o cozinho, quer dar o cozinho. Mandou o olhinho, quer dar o cozinho, quer dar o cozinho.
ତ ଫ୍ରେଣ୍ଡସ୍ ଦେଖନ୍ତୁ, ସେଥିପାଇଁ ଫାଷ୍ଟ ଆମକୁ ଗୋଟେ ଆପ୍ଲିକେସନ୍ ଇନଷ୍ଟଲ୍ କରିବାକୁ ପଡ଼ିବ, ଯାହାର ନାଁ ହେଉଛି ଫଟୋ ଭିଡ଼ିଓ ଲକର୍ କାଲକୁଲେଟର। ତ ଫ୍ରେଣ୍ଡସ୍, ଏଇ ଆପ୍ଲିକେସନ୍ର ଲିଙ୍କ୍ ମୁଁ ଭିଡ଼ିଓ ଡେସ୍କ୍ରିପସନ୍ରେ ଦେଇଦେଇଛି। ପ୍ଲେ ଷ୍ଟୋରକୁ ଯିବା ଆପଣଙ୍କୁ କିଛି ଦରକାର ନାହିଁ। ତ ଭିଡ଼ିଓ ଡେସ୍କ୍ରିପସନ୍ରୁ ଗୋଟେ କ୍ଲିକ୍ରେ ଆପଣ ଏଇ ଆପ୍ଲିକେସନ୍ଟିକୁ ଇନଷ୍ଟଲ୍ କରିନେଇ ପାରିବେ। ତା ପୂର୍ବରୁ ଦେଖିଦେବା ଆପ୍ଲିକେସନ୍ର ରେଟିଂ। ଦେଖନ୍ତୁ, 4.6ର ରେଟିଂ ଅଛି। ଆଉ ଫ୍ରେଣ୍ଡସ୍, ଏଠି ତଳେ ଦେଖନ୍ତୁ, ବହୁତ ବଢ଼ିଆ ବଢ଼ିଆ ରିଭ୍ୟୁଜ୍ ବି ଅଛି। ଦେଖନ୍ତୁ, ଏଠି ଲେଖା ହେଇଛି "Useful, easy to use, good idea, safe app, best app lock"। ଏମିତି ବହୁତ ବଢ଼ିଆ ବଢ଼ିଆ ରିଭ୍ୟୁ ଅଛି। ତ ଏଥିରୁ ଆପଣ ଜାଣିପାରୁଥିବେ ଏଇଟା ଗୋଟେ କେତେ ଭଲ ଆପ୍ଲିକେସନ୍। ତ ବିନା ଟେନସନ୍ରେ ଆପ୍ଲିକେସନ୍ଟିକୁ ଇନଷ୍ଟଲ୍ କରନ୍ତୁ। ଇନଷ୍ଟଲ୍ କଲା ପରେ ଏବେ ଚାଲନ୍ତୁ ଓପନ୍ କରିକି ଦେଖିଦେବା ଏ ଆପ୍ଲିକେସନ୍ଟା କେମିତି କାମ କରିଥାଏ। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଆପ୍ଲିକେସନକୁ ଓପନ୍ କରୁ କରୁ ସିଏ ଆପଣଙ୍କୁ ଫାଷ୍ଟ ଗୋଟେ ପାସୱାର୍ଡ଼ ସେଟ୍ କରିବାକୁ କହିବ, କାହିଁକିନା ଫ୍ରେଣ୍ଡସ୍, ଏଇ ଆପ୍ଲିକେସନଟାକୁ ଯିଏ କେହି ବି ଓପନ୍ କରିବେ, ସମସ୍ତଙ୍କ ପାଇଁ ଏଇଟା ଗୋଟେ କାଲକୁଲେଟର, ବଟ୍ ଆପଣଙ୍କ ପାଇଁ ଏଇଟା ଅଲଗା କିଛି ହେଲ୍ପ କରିବ। ତ ଫ୍ରେଣ୍ଡସ୍, ଆପଣ ଯେତେବେଳେ ଓପନ୍ କରିବେ ତ ଅଲଗା କିଛି ଜିନିଷ ଆସିବ। ସେଥିପାଇଁ ତ ଆପଣଙ୍କୁ ଗୋଟେ ପାସୱାର୍ଡ଼ ଫିଟ୍ କରିବାକୁ ପଡ଼ିବ। ତ ସେଥିପାଇଁ ଓକେ ଉପରେ କ୍ଲିକ୍ କରିକି ଆପଣ ଗୋଟେ ପାସୱାର୍ଡ଼ ଆଗ ଦେଇଦିଅନ୍ତୁ। ତ ମୁଁ ଏକ୍ଜାମ୍ପଲ୍ ନେବା ପାଇଁ 123456 ଦେଇଦେଉଛି। ତ ଆପଣ ଯେକୌଣସି ଡିଫିକଲ୍ଟ ପାସୱାର୍ଡ଼ ଚାହିଁଲେ ଏଠି ରଖିପାରିବେ। ତାପରେ ଫ୍ରେଣ୍ଡସ୍, ପାସୱାର୍ଡ଼ ମାରି ସାରିଲା ପରେ ଆପଣ ଏଠି ଯେଉଁ ଦେଖନ୍ତୁ ଇକ୍ୱାଲ୍ ସିମ୍ବଲ୍ ଅଛି, ସମାନ ଚିହ୍ନ ଅଛି, ସେ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଦେଖନ୍ତୁ, ଏଠି ପୁଣି ଥରେ ସେ ପାସୱାର୍ଡ଼ କନଫର୍ମ କରିବା ପାଇଁ ମାଗୁଛି। ତ ପୁଣି ଥରେ ଓକେ ଉପରେ କ୍ଲିକ୍ କରିଦିଅନ୍ତୁ। ସେମ୍ ପାସୱାର୍ଡ଼କୁ ଆଉ ଥରେ ମାରିଦେବା। ମାରିଦେଇକି ପୁଣି ଥରେ ଇକ୍ୱାଲ୍ ସିମ୍ବଲ୍ ଉପରେ କ୍ଲିକ୍ କରିବା। ଦେଖନ୍ତୁ, ଏବେ ଲେଖିଲା welcome. ତ ଏବେ ଆମର ରେଡ଼ି ହେଇଯାଇଛି। ତାପରେ ଫ୍ରେଣ୍ଡସ୍, ଇଏ ଆପଣଙ୍କ ଇମେଲ୍ ଏଠି ଅଟୋମେଟିକ୍ ନେଇଯିବ, କାହିଁକିନା ଯଦି ଆପଣ କେତେବେଳେ ପାସୱାର୍ଡ଼କୁ ଭୁଲି ଯାଆନ୍ତି, ତାହେଲେ ଏଇ ପାସୱାର୍ଡ଼ଟା ଆପଣଙ୍କ ଇମେଲ୍କୁ ପଳେଇ ଆସିବ, ଆପଣ ପାସୱାର୍ଡ଼ ରିକଭରି କରିନେଇ ପାରିବେ। ସେଥିପାଇଁ ଏଠି ଇମେଲ୍ ଆପଣଙ୍କର ସେ ଅଟୋମେଟିକ୍ ନେଇଯିବ। ତ ଦେଖନ୍ତୁ, ଡାହାଣ ପଟର ଉପର ପଟେ ଯେଉଁ ଠିକ୍ ସିମ୍ବଲ୍ ଅଛି, ସେ ଉପରେ କ୍ଲିକ୍ କରିଦିଅନ୍ତୁ। ଏବେ ଫ୍ରେଣ୍ଡସ୍, ଆଉ ଏଥିରେ ଆଉ କିଛି ବି ସେଟିଂ ନାହିଁ। ଏବେ ପୁରା ଆମ ଆପ୍ଲିକେସନ୍ ରେଡ଼ି ହେଇଗଲା। ତ ଦେଖନ୍ତୁ, ଏବେ ପିକ୍ଚରରେ ଲେଖା ହେଉଛି ପିକ୍ଚର୍ସ 0, ଭିଡ଼ିଓରେ ବି ଲେଖା ହେଉଛି 0। ତ ଫ୍ରେଣ୍ଡସ୍, କାହିଁକିନା ଆମେ କିଛି ଏବେ ପର୍ଯ୍ୟନ୍ତ ହାଇଡ୍ କରିନେ, ତ ସେଥିପାଇଁ ଆମର ଏଠି 0 ଲେଖା ହେଉଛି। ତ ଯଦି ଫ୍ରେଣ୍ଡସ୍, ଆପଣ କିଛି ଏଠି ହାଇଡ୍ କରିବାକୁ ଚାହୁଁଛନ୍ତି, କିଛି ଲୁଚେଇକି ରଖିବାକୁ ଚାହୁଁଛନ୍ତି, ତାହେଲେ ଫ୍ରେଣ୍ଡସ୍, ଆପଣ ଏଇ ପିକ୍ଚର ଉପରେ କ୍ଲିକ୍ କରନ୍ତୁ। ଯଦି ଆପଣ କୌଣସି ପିକ୍ଚର ଏଠି ଲୁଚେଇବାକୁ ଚାହୁଁଛନ୍ତି, ପିକ୍ଚର ଉପରେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଦେଖନ୍ତୁ, ଏଭଳିଆ କିଛି ଇଣ୍ଟରଫେସ୍ ଓପନ୍ ହେବ। ତ ଏଠି ଗୋଟେ ପ୍ଲସ୍ ଆଇକନ୍ ଆସୁଛି, ଏ ପ୍ଲସ୍ ଆଇକନ୍ ଉପରେ କ୍ଲିକ୍ କରିବା। କ୍ଲିକ୍ କଲା ପରେ ଦେଖନ୍ତୁ, ଆପଣଙ୍କୁ ଏଠି ସେ ଦୁଇଟା ଅପସନ୍ ମିଳିଯାଉଛି, କ୍ୟାମେରା ନା ଗ୍ୟାଲେରୀ। ତ ଫ୍ରେଣ୍ଡସ୍, ଆପଣ ଗ୍ୟାଲେରୀକୁ ଯାଆନ୍ତୁ। ଗ୍ୟାଲେରୀରୁ ଯେକୌଣସି ଇମେଜକୁ ଆପଣ ଚାହିଁଲେ ଏବେ ପୁରା ଆପଣ ହାଇଡ୍ କରିଦେଇ ପାରିବେ। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ସପୋଜ୍ ଆପଣଙ୍କୁ ଏକ୍ଜାମ୍ପଲ୍ ଦେବା ପାଇଁ ଏ ଗୋଟାକ ଇମେଜକୁ ଏଠି ହାଇଡ୍ କରିକି ଦେଖାଉଛି। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଏବେ ଆପଣ ଇମେଜଟାକୁ ସିଲେକ୍ଟ କରିଦେବେ, ଯେଉଁ ଇମେଜକୁ ଆପଣ ଲୁଚାଇବାକୁ ଚାହୁଁଛନ୍ତି। ତାପରେ ଡାହାଣ ପଟର ଉପର ପଟେ ଦେଖନ୍ତୁ, ଡାହାଣ ପଟର ଉପର ପଟେ ଗୋଟେ ସିମ୍ବଲ୍ ଅଛି, ଲକ୍ ସିମ୍ବଲ୍, ଏ ଉପରେ କ୍ଲିକ୍ କରିଦେବେ। କ୍ଲିକ୍ କଲା ପରେ ଦେଖନ୍ତୁ, ଏ ପିକ୍ଚରଟା ବର୍ତ୍ତମାନ ଆମର ହାଇଡ୍ ହେଇଗଲା। ଦେଖନ୍ତୁ ଫ୍ରେଣ୍ଡସ୍, ହାଇଡ୍ ସକ୍ସେସଫୁଲ୍ ଲେଖୁଛି। ଏବେ ଆମର ଏଇ ପିକ୍ଚରଟା ହାଇଡ୍ ହେଇଗଲା। ତ ଯଦି ଫ୍ରେଣ୍ଡସ୍, ଆପଣ ଏଇ ପିକ୍ଚରଟାକୁ ପୁଣି ଥରେ ଗ୍ୟାଲେରୀକୁ କେତେବେଳେ ନେବାକୁ ଚାହିଁବେ, ଦେଖନ୍ତୁ ଏଠି ପିକ୍ଚର 1 ବୋଲି ବର୍ତ୍ତମାନ ଲେଖା ହେଉଛି। ଗୋଟେ ପିକ୍ଚରକୁ ଆମେ ଏଠି ହାଇଡ୍ କରିଛେ। ତ ଏଇ ପିକ୍ଚରଟାକୁ ଯଦି ଆପଣ ପୁଣି ଥରେ କେତେବେଳେ ଗ୍ୟାଲେରୀକୁ ନେବାକୁ ଚାହିଁବେ, ତାହେଲେ ଫ୍ରେଣ୍ଡସ୍, ଏଇ ପିକ୍ଚର ଉପରେ ଦେଖନ୍ତୁ, ଆପଣ ଏଇ ପିକ୍ଚର ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଦେଖନ୍ତୁ, ଏଠି ପୁଣି ଥରେ ଗୋଟେ ଲକ୍ ସିମ୍ବଲ୍ ଆପଣଙ୍କୁ ମିଳିଯାଉଛି, ସେ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଦେଖନ୍ତୁ, ଏଠି ଗୋଟେ ଏଭଳିଆ ଇଣ୍ଟରଫେସ୍ ଆସିବ। ତ ଉପରେ ଦେଖନ୍ତୁ ଲେଖା ହେଇଛି ଅରିଜିନାଲ୍ ପାଥ୍। ମାନେ ଫ୍ରେଣ୍ଡସ୍, ଏଇ ଯଦି ଅରିଜିନାଲ୍ ପାଥ୍ ଉପରେ ଆପଣ କ୍ଲିକ୍ କରିଦେବେ, ତାହେଲେ ଏଇ ଇମେଜଟା ଯେଉଁଠୁ ଆସିଥିଲା ପୁଣି ସେଠିକି ପଳାଇବ। ଦେଖନ୍ତୁ ଫ୍ରେଣ୍ଡସ୍, ଏଇ ଇମେଜଟା ପୁଣି ଥରେ ଗ୍ୟାଲେରୀକୁ ପଳାଇଥିବ। ଏଠି ଫ୍ରେଣ୍ଡସ୍, ଆପଣ ଦେଖିପାରୁଥିବେ ଗ୍ୟାଲେରୀକୁ ପୁଣି ଥରେ ଇମେଜଟା ପଳେଇ ଆସିଛି। ତ ଫ୍ରେଣ୍ଡସ୍, ଏଭଳି ଭାବରେ ଆପଣ ଯେକୌଣସି ଆପଣଙ୍କର ପର୍ସନାଲ୍ ଇମେଜକୁ, ଯେକୌଣସି ପର୍ସନାଲ୍ ଇମେଜକୁ ଏଥର ଆପଣ ଚାହିଁଲେ ଏଇ କାଲକୁଲେଟର ଭିତରେ ଲୁଚେଇକି ରଖିଦେଇପାରିବେ, ଆଉ ଯେତେବେଳେ ଚାହିଁଲେ ଆପଣ ପୁଣି ଥରେ ଗ୍ୟାଲେରୀକୁ ବି ନେଇଯାଇପାରିବେ। ତ ଫ୍ରେଣ୍ଡସ୍, ଯେଉଁ ଇମେଜଟା ଆମେ ଏଠି ଲୁଚେଇଥିଲେ, ଦେଖନ୍ତୁ ସେଇଟାକୁ ଆମେ ଗ୍ୟାଲେରୀକୁ ନେଇଯାଇଛେ। ତ ପୁଣି ଥରେ ଏଠି ପିକ୍ଚର ଆମର 0 ବୋଲି ଲେଖୁଛି। ତ ଫ୍ରେଣ୍ଡସ୍, ଭିଡ଼ିଓ ଏବେ ମଧ୍ୟ ଆପଣ ଚାହିଁଲେ ଲୁଚେଇ ପାରିବେ, ସେମ୍ ସେଟିଂ। ତ ଏଠି ଆଉ କିଛି ବେଶୀ ସେଟିଂ ନାହିଁ, ତ ଏଇଟା ମୁଁ ଆପଣଙ୍କୁ କହିବା କିଛି ଦରକାର ନାହିଁ। ତାପରେ ଫ୍ରେଣ୍ଡସ୍, ଆସିଲା ଆମର ଆପ୍ ଲକ୍, ମାନେ ଏଇ ଆପ୍ଲିକେସନକୁ ୟୁଜ୍ କରିକି ଆମେ ଆପ୍ଲିକେସନ୍ ଗୁଡ଼ାକୁ ମଧ୍ୟ ଲକ୍ କରିପାରିବା। ତ ସେଥିପାଇଁ ଫ୍ରେଣ୍ଡସ୍, ଏଠି ଲେଖା ହେଇଛି ଆପ୍ ଲକ୍। ଆପ୍ ଲକ୍ ଉପରେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଫାଷ୍ଟ ସିଏ ଏଠି କିଛି ପରମିସନ୍ ମାଗିବ, ସେ ପରମିସନ୍କୁ ଆଗ ଆମେ ଆଲାଉ କରିବା, ନହେଲେ ଏଇଟା କାମ କରିବନି। ତ ଫ୍ରେଣ୍ଡସ୍, ଏଠି ଓକେ ଉପରେ କ୍ଲିକ୍ କରିଦେବା। ଓକେ ଉପରେ କ୍ଲିକ୍ କଲା ପରେ ଦେଖନ୍ତୁ କାଲକୁଲେଟର ଆପ୍ଲିକେସନ୍ କେଉଁଠି ଅଛି। କାଲକୁଲେଟର ଆପ୍ଲିକେସନ୍ ଏଠି ଉପରେ ଅଛି, ଏଟାକୁ ଆମେ ଅନ୍ କରିଦେବା। ଅନ୍ କଲା ପରେ ଫ୍ରେଣ୍ଡସ୍ ଦେଖନ୍ତୁ, ଏବେ ଆଉ କିଛି ବି ସେଟିଂ ନାହିଁ ଏଥିରେ, ଏବେ ପୁରା ରେଡ଼ି ହେଇଯାଇଛି ଆମର ଆପ୍ଲିକେସନଟି। ଦେଖନ୍ତୁ, ଇଏ ବର୍ତ୍ତମାନ ଆମର ଫୋନ୍ରେ ଯେତେ ଆପ୍ଲିକେସନ୍ ଅଛି ସବୁକୁ ସେଠି ଦେଖାଇଦେବ, ସବୁକୁ ସେଠି ଶୋ କରାଇଦେବ। ସପୋଜ୍ ଆମେ ହ୍ୱାଟ୍ସଆପ୍କୁ ଲକ୍ କରିବାକୁ ଚାହୁଁଛେ, ତ ମୁଁ ଆପଣଙ୍କୁ ଏକ୍ଜାମ୍ପଲ୍ ଦେବା ପାଇଁ ହ୍ୱାଟ୍ସଆପ୍କୁ ଲକ୍ କରିକି ଦେଖାଇଦେବି ବି। ଦେଖନ୍ତୁ, ହ୍ୱାଟ୍ସଆପ୍କୁ ଯଦି ଆପଣ ଲକ୍ କରିବେ, ତା ସାଇଡ଼୍ରେ ଗୋଟେ ସିମ୍ବଲ୍ ଅଛି, ଲକ୍ ସିମ୍ବଲ୍, ସେ ଉପରେ କ୍ଲିକ୍ କରିଦିଅନ୍ତୁ। ଏବେ ହ୍ୱାଟ୍ସଆପ୍ ଆମର ଲକ୍ ହେଇଯାଇଛି। ତ ମୁଁ ଏବେ ହୋମ୍ ସ୍କ୍ରିନ୍କୁ ପଳାଉଛି। ଏବେ ଦେଖନ୍ତୁ, ମୁଁ ହ୍ୱାଟ୍ସଆପ୍ ମଧ୍ୟ ଆପଣଙ୍କୁ ଓପନ୍ କରିକି ଦେଖାଉଛି। ଦେଖନ୍ତୁ, ମୁଁ ମୋ ହ୍ୱାଟ୍ସଆପ୍ ଓପନ୍ କଲେ ମୋତେ ସେଠି ପାସୱାର୍ଡ଼ ମାଗୁଛି। ତ ଆପଣଙ୍କର ମନେ ଥିବ ଆମେ ପାସୱାର୍ଡ଼ ଦେଇଥିଲେ 123456। ଦେଖନ୍ତୁ, 123456 ମାରିଦେଲେ ମୋର ଏଠି ବର୍ତ୍ତମାନ ହ୍ୱାଟ୍ସଆପ୍ ଅନଲକ୍ ହେଇଗଲା। ତ ଫ୍ରେଣ୍ଡସ୍, ଏଭଳି ଭାବରେ ଦେଖନ୍ତୁ, ଏଟାକୁ ଯିଏ ଚାହିଁବ, ଯିଏ ବି ଓପନ୍ କରିବ, ଦେଖନ୍ତୁ ସେ କାଲକୁଲେଟର ଭଳିଆ ହିଁ ଏଟାକୁ ୟୁଜ୍ କରିବ। 5 into 4 equal to 20। ଦେଖନ୍ତୁ, ଯିଏ ବି ଯାହା ଏଠି ମାରିବ ସେ କାଲକୁଲେଟର ଭଳିଆ ହିଁ ଏଟାକୁ ୟୁଜ୍ କରିବ। ବଟ୍ ଆପଣ ଯେତେବେଳେ ଏଟାକୁ ଓପନ୍ କରିବାକୁ ଚାହିଁବେ, ଆପଣ କ'ଣ କରିବେ? 123456 ଇକ୍ୱାଲ୍ ମାରିଦେବେ, ଏବେ ଆପଣଙ୍କର ଓପନ୍ ଏଠି ହେଇଯିବ। ତ ଫ୍ରେଣ୍ଡସ୍, ଏଭଳି ଭାବରେ ଏଠି ପିକ୍ଚର, ତାପରେ ଏଠି ଭିଡ଼ିଓ, ତାପରେ ଏଠି ଯେକୌଣସି ଆପ୍ଲିକେସନ୍ ଚାହିଁଲେ ମଧ୍ୟ ଆପଣ ଲକ୍ କରିକି ରଖିଦେଇପାରିବେ। ତ ଫ୍ରେଣ୍ଡସ୍, ଏବେ ଆପଣଙ୍କର ସାଙ୍ଗ କି ଫ୍ୟାମିଲି ମେମ୍ବର ହୁଅନ୍ତୁ କି ଆପଣଙ୍କ ଘରେ କୌଣସି ଛୋଟ ପିଲା ହୁଅନ୍ତୁ, ଯିଏ କେହି ବି ଆପଣଙ୍କ ଫୋନ୍ରେ ଏଥର ଲାଗିବେ, ସେ ଡାଉଟ୍ କରିବେନି ଯେ ଆପଣ କିଛି ଜିନିଷ ଲୁଚେଇକି ରଖିଛନ୍ତି। କାହିଁକିନା ଫ୍ରେଣ୍ଡସ୍, ସେଇଟା ଗୋଟେ ନର୍ମାଲ୍ କାଲକୁଲେଟର, କେହି ବି ଆପଣଙ୍କ ଉପରେ ଡାଉଟ୍ କରିବେନି। ଆଉ ଆପଣ ଆରାମସେ ନିଜର ପର୍ସନାଲ୍ ଇମେଜ୍, ଭିଡ଼ିଓ, ଆପ୍ଲିକେସନ୍ ସବୁକୁ ଗୋଟେ କାଲକୁଲେଟର ଭିତରେ ଲୁଚେଇକି ରଖିଦେଇପାରିବେ। ତ ଫ୍ରେଣ୍ଡସ୍, ଏଇ ଥିଲା ମୋର ଆଜିର ଭିଡ଼ିଓ। I Hope କି ଭିଡ଼ିଓଟି ଆପଣଙ୍କୁ ନିଶ୍ଚିତ ରୂପରେ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଛି, ତ ଫ୍ରେଣ୍ଡସ୍ ଲାଇକ୍ କରନ୍ତୁ ଆଉ ସେୟାର ତ ନିଶ୍ଚିତ ରୂପରେ କରନ୍ତୁ, ସାଙ୍ଗମାନଙ୍କ ସହ ସେୟାର ବି କରିପାରନ୍ତି। ଆଉ ଫ୍ରେଣ୍ଡସ୍, କମେଣ୍ଟ ନିହାତି ରୂପରେ କରନ୍ତୁ। ଆପଣ ଫ୍ରେଣ୍ଡସ୍ ଭିଡ଼ିଓ ଦେଖିକି ପଳାଉଛନ୍ତି, କମେଣ୍ଟ କରୁନାହାନ୍ତି। ତ ଫ୍ରେଣ୍ଡସ୍, ଆପଣଙ୍କ କମେଣ୍ଟ ଦ୍ୱାରା ହିଁ ଆମେ ଜାଣିବୁ ଯେ ଆପଣଙ୍କୁ ଆମ ଭିଡ଼ିଓ କେମିତି ଲାଗୁଛି, ଭଲ ଲାଗୁଛି କି ଖରାପ ଲାଗୁଛି। ତ ଫ୍ରେଣ୍ଡସ୍, ପ୍ଲିଜ୍ କମେଣ୍ଟ କରନ୍ତୁ। ଆଉ ଯଦି ଆଗକୁ ଆପଣ ଏଇଭଳିଆ କିଛି ମଜାଦାର ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲନ୍ତୁ ନାହିଁ। ତ ମୁଁ ପୁଣି ଥରେ ଆସିବି ଆଗାମୀ କୌଣସି ମଜାଦାର ଭିଡ଼ିଓ ନେଇ। ସେ ପର୍ଯ୍ୟନ୍ତ ଟେକ୍ କେୟାର, ବାଏ ବାଏ।